କ'ଣ ହେଲା ମହାରାଜ, ଅଟକି ଗଲେ ଯେ?
ନା, କିଛି ନାହିଁ।
କିଛି ତ ଭାବୁଛନ୍ତି ନିଶ୍ଚୟ।
ଭାବୁଛି ଆଉ ଗୋଟେ ନାରୀର ଶୟନାଗାରକୁ ମୁଁ ପ୍ରବେଶ କରିବି କେମିତି?
ଆଉ ଟିକେ ଆଗରୁ ମୁଁ ସିନା ଆଉ ଗୋଟେ ନାରୀ ଥିଲି, ଏବେ କିନ୍ତୁ ଆଉ ଗୋଟେ ନାରୀ ନୁହଁ, ଆପଣଙ୍କ ପତ୍ନୀ ହେଇସାରିଛି।
ନା, ମିଛ କଥା। ମୋ ପତ୍ନୀ ସୁନୀତି, ସୁରୁଚି ନୁହଁ।
ମୁଁ ମଧ୍ୟ ଆପଣଙ୍କୁ ପତି ବୋଲି 100% ସ୍ୱୀକାର କରିପାରୁନି।
ତାହେଲେ ଆସ, ଆମେ ଏଇ ସମ୍ପର୍କକୁ ଅସ୍ୱୀକାର କରିନେବା। ଏଇ ଟିକିଏ ଆଗରୁ ପରିସ୍ଥିତିରେ ପଡ଼ି ମୁଁ ତୁମକୁ ବିବାହ କରିଛି, ସେ କଥା ଆମେ ଭୁଲିଯିବା।
ଆମେ ସିନା ଭୁଲିଯିବା, କିନ୍ତୁ ଜନସାଧାରଣ କ'ଣ ଭୁଲି ଯାଇପାରିବେ? ସେ ବେଦ ମନ୍ତ୍ର କ'ଣ ମିଛ ହେଇଯିବ? ଆପଣଙ୍କ ବେକରେ ପଡ଼ିଥିବା ବରଣମାଳା ସେ କ'ଣ ମିଛ ହେଇଯିବ?
ହଁ, ମିଛ, ସବୁ ମିଛ। ଏ ବରଣମାଳା ମିଛ। ଏ ବରଣମାଳା ବରଣମାଳା ନୁହଁ, ବରଂ ଇଏ ହେଉଛି ମୋ ଗଳାର ଫାଶୀ ଦଉଡ଼ି।
ଏମିତି କୁହନ୍ତୁନି ମହାରାଜ, ଗୋଟେ ନିରୀହ ନାରୀର ଜୀବନକୁ ଏମିତି ଭାବେ ନଷ୍ଟ କରନ୍ତୁନି। ଇଏ ଆପଣଙ୍କ ପାଇଁ ବରଣମାଳା ନୁହଁ, ବରଂ ଏ ରାଜକନ୍ୟା ସୁରୁଚିର ଭାଗ୍ୟର ଡୋରି।
ତମେ ମତେ ଅସହାୟ କରିଦିଅନି ସୁରୁଚି।
ମୋ ଅସହାୟତା କଥା ଆପଣ କେବେ ଚିନ୍ତା କରିଛନ୍ତି? ନିଜ ପିତା ମାତା ଆତ୍ମୀୟ ସୋଦରଙ୍କ ଅଗୋଚରରେ ମୁଁ ଆପଣଙ୍କୁ ବିବାହ କରିଛି। ଏହାପରେ ସେମାନେ ମୋ ସହିତ ପାରିବାରିକ ସମ୍ପର୍କ ଛିନ୍ନ କରିଦେବେ। ନିଜ ବଡ଼ ଭଉଣୀର ପତିକୁ ହରଣ କରିଛି ବୋଲି ସାରା ଜୀବନ ସେମାନେ ମୋ ମୁହଁ ଚାହିଁବେନି। ଏଣେ ଆପଣ କହୁଛନ୍ତି ଏବେଠୁ ଆମ ସମ୍ପର୍କ ବି ଅର୍ଥହୀନ ହେଇଯିବ। ମୁଁ କାହାର ହେବି ମହାରାଜ? ପିତା ମାତାଙ୍କର କନ୍ୟା ନୁହଁ, ଭଗିନୀର ଭଗିନୀ ନୁହଁ, ଏବେ ପତିର ପତ୍ନୀ ବି ନୁହଁ। ମୁଁ କୋଉ ପରିଚୟ ନେଇ ବଞ୍ଚିବି ମହାରାଜ? ଦୟାକରି ଗୋଟେ ନାରୀର ଜୀବନକୁ ନଷ୍ଟ କରନ୍ତୁନି, ନଷ୍ଟ କରନ୍ତୁନି ଆପଣ।
ଏବେ ମୋ ପରିସ୍ଥିତି ବୁଝିପାରୁଛ? ମୋ ପତ୍ନୀର ଅଶ୍ରୁଳ ଆଖି ଦୁଇଟା ଏବେ ମୋ ଆଖି ଆଗରେ ନାଚି ଯାଉଛି। ମୋ କାନକୁ କେବଳ ତାଙ୍କ ବିକଳ କାନ୍ଦଣା ଶୁଭାଯାଉଛି।
ଏବେ ତ ମୋତେ କିଛି ନା କିଛି ଅଭିନୟ କରି ରାଜାଙ୍କୁ ପ୍ରେମରେ ବାନ୍ଧିବାକୁ ପଡ଼ିବ। ଆପଣ ଆପଣଙ୍କ ପତ୍ନୀଙ୍କ କଥା ଯେତିକି ଚିନ୍ତା କରୁଛନ୍ତି, ମୁଁ ବି ମୋ ଭଗିନୀଙ୍କ କଥା ସେତିକି ଚିନ୍ତା କରୁଛି ମହାରାଜ।
ଆମେ ଚିନ୍ତା କରୁଛେ ସତ, କିନ୍ତୁ ସୁନୀତିଙ୍କ ସହ ଯାହା ସବୁ ଘଟିଯାଉଛି ସେସବୁକୁ ସେ ସହ୍ୟ କରିପାରିବେ ତ?
ଆମେ ଇଚ୍ଛା କରି ପରସ୍ପରକୁ ବିବାହ କରିନେ ମହାରାଜ। ଯାହା ଘଟିଛି ତାହା କେବଳ ଗୋଟେ ଦୁର୍ଘଟଣା।
ଗୋଟେ ଏମିତି ଦୁର୍ଘଟଣା ଯେ ଯେଉଁଠି 7 କଳସ, 8 ଦୀପ, ବ୍ରାହ୍ମଣର ବେଦଧ୍ୱନି ସବୁ କିଛି ସୁନୀତିଙ୍କ ପାଇଁ ମିଛ ପାଲଟିଯିବ।
ଏଇଟା ବୋଧହୁଏ ବିଧିର ବିଧାନ।
ଏ ବିଧି ବିଧାନ ସବୁ କିଛି ମିଛ। ସବୁ ନୀତି ନିୟମର ଉର୍ଦ୍ଧ୍ୱରେ ମଣିଷର ସମ୍ପର୍କ, ମଣିଷର ଆବେଗ। ଆଉ ମୁଁ ସେଇ ଧର୍ମ ହିଁ ପାଳନ କରିବା ଉଚିତ, ସେଇ ଧର୍ମ।
ମହାରାଜ, ମହାରାଜ।
ଯେ ବାହାଘରକୁ ଭଲରେ ଗ୍ରହଣ କରିପାରୁନାହାନ୍ତି, ତା ମାନେ ନୁହଁ ତୁ ତାଙ୍କୁ ଛାଡ଼ି ଚାଲିଯିବୁ ସୁରୁଚି। ବରଂ କହ, ତତେ ତାଙ୍କୁ ବଦଳେଇବାକୁ ପଡ଼ିବ। ଆଉ ମୋ ଜାଣିବାରେ ମୁଁ ଆଜି ଯାଏ ହାରିନି କି ଭବିଷ୍ୟତରେ ବି ହାରିବିନି।
କଣ ହେଲା କି ସୁରୁଚି? ମହାରାଜ ଏମିତି କଣ ରାଗିକି ଉଦ୍ୟାନ ଆଡେ ଚାଲିଗଲେ?
ମହାରାଜ କାହିଁକି ଉଦ୍ୟାନ ଆଡ଼କୁ ଗଲେ ସେ କଥା ମୁଁ ପରେ କହିବି। ଆଗେ ମୋତେ କୁହ, ତମେ ମୋତେ କ'ଣ ବୋଲି ଡାକିଲ?
ମଲା, ତୋ ନାଁ ଯାହା ମୁଁ ତ ତତେ ସେଇଆ ବୋଲି ଡାକିଲି।
କ'ଣ ବୋଲି ଡାକିଲ?
ମୁଁ ସୁରୁଚି ବୋଲି ଡାକିଲି।
ସୁରୁଚି? ମୁଁ କ'ଣ ତମ ସଖୀ ନା ଝିଅ ଯେ? ଯାହା କହୁଛି କାନ ଖୋଲିକି ଭଲରେ ଶୁଣିନିଅ। ଆଜିଠୁ ମୋତେ ସୁରୁଚି ନୁହଁ, ମହାରାଣୀ ବୋଲି ଡାକିବ।
ମହାରାଣୀ? ମହାରାଣୀ ତ ସୁନୀତି।
ନା, ଥରେ ମୁଁ ରାଜା ଉତ୍ତାନପାଦଙ୍କୁ ବିବାହ କରିସାରିଛି ମାନେ ମୁଁ ତାଙ୍କର ରାଣୀ।
ରାଣୀ ଯେ ମହାରାଣୀ କି ପାଟରାଣୀ ସେ କଥା ତ ରାଜା ସ୍ଥିର କରିବେ।
ଯୋଉଠି ସୁରୁଚି ଥାଏ ସେଇଠି ସବୁକିଛି କେବଳ ସୁରୁଚି ହିଁ ସ୍ଥିର କରେ। ମନେ ରଖ, ଆଜିଠୁ ମୋତେ ମହାରାଣୀ ଡାକିବ। ମନେ ରହିଲା ତ?
ହଁ, ମହାରାଣୀ, ମହାରାଣୀ।
ଏବେ ରାଜା ଉତ୍ତାନପାଦ ସୁନୀତିକୁ ତାଙ୍କ ମୁଣ୍ଡରୁ ହଠାତ୍ କାଢ଼ି ଫିଙ୍ଗି ପାରିବେନି। ଏଥିପାଇଁ କିଛି ସମୟ ତ ଲାଗିବ। ସେ ଯାଏ ମୋତେ ତମ ସହଯୋଗ ଦରକାର।
ବେକରୁ ବରଣମାଳା ଖସିନି, ତମେ ଏତେ କଥା କହୁଛ, ସେତେବେଳକୁ ଆଉ ମଣିଷ ମାନିବଟି?
ଏବେ ବି ମୁଁ ମଣିଷ ମାନୁନି ମାତଙ୍ଗୀ, କାହିଁକି ନା ଯାହା ହେଲେ ବି ମୁଁ ମହାରାଣୀ ଆଉ ତମେ ଦାସୀ।
ଏମିତି ଋତୁ ଭଳି ବଦଳି ଯିବାଟା ଜମା ଭଲ ଲକ୍ଷଣ ନୁହଁ।
ହୋ, ଏଇଟା ଭଲ ଲକ୍ଷଣ ନୁହେଁ ବୋଲି ତମେ ବି ଜାଣି ସାରିଲଣି। ଯାଅ, ଟିକେ ବାହାରର ଦ୍ୱାରପାଳଙ୍କୁ ଡାକିଦିଅ।
ଦ୍ୱାରପାଳଙ୍କୁ? ଦ୍ୱାରପାଳଙ୍କୁ କଣ ପାଇଁ?
ତମ ଆସବାବ ସହ ତମକୁ ନେଇ ଜଙ୍ଗଲରେ ଫିଙ୍ଗି ଦେବା ପାଇଁ।
ମୋର ଭୁଲ ହେଇଯାଇଛି ମହାରାଣୀ, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। ଦେଖିବ ଦିନ କେଇଟାରେ ମହାରାଜାଙ୍କୁ ଆଣି ତମ ପାପୁଲି ମଝିରେ ଥୋଇଦେବି।
କିନ୍ତୁ କାମଟା ସେତେ ସହଜ ନୁହେଁ। ମଣିଷ ହୃଦୟକୁ କାଢ଼ି ନିଆଯାଇପାରେ, କିନ୍ତୁ ତା ଭିତରୁ ତା ପ୍ରେମକୁ ନୁହେଁ। ମୁଁ ଯାହା କହୁଛି ଶୁଣ।
କୁହନ୍ତୁ ମହାରାଣୀ। ତମ ବୁଦ୍ଧି ଯେମିତିକା ନା ମହାରାଣୀ, ତମକୁ ଜିତିବା ବଡ଼ କଷ୍ଟ ହେ। ଦେଖୁନ, ଯତ୍ନୀ ହେଇକି ଗଲ ଆଉ ପତ୍ନୀ ହେଇକି ଆସିଲ। ମୁଁ ଆଉ ଗପିବିନି ଲୋ ମା, ମତେ ତେଣେ ତମ କାମ ସାରିବାର ଅଛି। ମୁଁ ଯାଇ ଦେଖେ ପ୍ରକୃତରେ କଣ ଘଟୁଛି। ଆସୁଛି।
ଏବେ ମୁଁ ଦେଖିବି ମହାରାଜ, ତମେ କେମିତି ମୋତେ ସ୍ୱୀକାର ନ କରୁଛ।